ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ଆଜି ଆମେ ଆଲୋଚନା କରିବା ସେଟ୍ ନମ୍ବର 7। ଆମେ ଗତ କ୍ଲାସ୍ ମାନଙ୍କରେ ଆଲୋଚନା କରିଥିଲେ 6ଟି ସେଟ୍ ଏବଂ ଆଜି ଆମେ ଆଲୋଚନା କରିବା 7 ନମ୍ବର ସେଟ୍। ଚାଲନ୍ତୁ ପିଲେ, ମୁଁ ଆଉ ଡେରି କରୁନି, କ୍ଲାସ୍ଟିକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେଉଛି। ଚାଲନ୍ତୁ ସିଧା ଯିବା କ୍ୱେଶ୍ଚିନ୍ ଆନ୍ସର୍ ଉପରକୁ। ଦେଖନ୍ତୁ, ଗୋଟିଏ କବିତା ଅଂଶଟି ଦେଇଛି। ଏ କବିତା ଅଂଶଟି ମୁଁ ପଢ଼ୁନି, ମୁଁ ଅଲରେଡ଼ି ପଢ଼ି ସାରିଛି। ଆପଣମାନେ ଏହାକୁ ନିଶ୍ଚୟ ପଢ଼ିବ, ପଢ଼ିକି କ୍ୱେଶ୍ଚିନ୍ ଆନ୍ସର୍ ଆଟେଣ୍ଡ କରିବ ପିଲେ, ବୁଝିଲ? ଚାଲନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ'ଣ ଅଛି 1 ନମ୍ବର କ୍ୱେଶ୍ଚିନ୍ ନା, ସଂସାରକୁ କବି କିପରି ତୁଳନା କରିଛନ୍ତି? ଦେଖନ୍ତୁ, ସଂସାରକୁ କବି କିପରି ତୁଳନା କରିଛନ୍ତି? ବାଟ ସହିତ, ହାଟ ସହିତ, ସଡ଼କ ସହିତ, ନାବ ସହିତ। କ'ଣ ସହିତ ତୁଳନା କରିଛନ୍ତି? କ'ଣ ସହିତ ପିଲେ? ଏଇଠି କବି ତମକୁ କ'ଣ ସହିତ ତୁଳନା କରିଛନ୍ତି ନା ହାଟ ସହିତ। ଅପସନ୍ ନମ୍ବର ସି ହେଉଛି ତମର 1 ନମ୍ବରର ରାଇଟ୍ ଆନ୍ସର୍, ବୁଝିଲ? ଏବେ ଆମେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି ନା, ସଂସାର ମଧ୍ୟରେ ବସିଥିବା ହାଟକୁ କବି କିପରି ଦେଖିଛନ୍ତି? ଦେଖନ୍ତୁ, ସଂସାର ମଧ୍ୟରେ ବସିଥିବା ହାଟକୁ କବି କିପରି ଦେଖିଛନ୍ତି ବୋଲି କ୍ୱେଶ୍ଚିନ୍ ଅଛି। କ'ଣ ହେବ ଦେଖନ୍ତୁ, ଲୋକ ଗହଳିର ବାଟ ନ ମିଳିବ, ଲୋକ ଗହଳିରେ ବାଟ ମିଳିବା, ବାଟ ନ ପିଟିବା, ବଜାର ଗହଳି ପରି। କେଉଁଟା ହେବ ପିଲେ? 2 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ଅପସନ୍ ନମ୍ବର ଏ, ଲୋକ ଗହଳିରେ ବାଟ ନ ମିଳିବା। ଅପସନ୍ ନମ୍ବର ଏ ହେଉଛି ତୁମର 2 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ଗ୍ରାହକଙ୍କ ମନ ଭୁଲିବା ପାଇଁ ହାଟୁଆମାନେ କ'ଣ କରିଛନ୍ତି? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଅଛି ନା, ଗ୍ରାହକଙ୍କ ମନ ଭୁଲାଇବା ପାଇଁ ହାଟୁଆମାନେ କ'ଣ କରିଛନ୍ତି? ଦେଖନ୍ତୁ, କ'ଣ କରିଛନ୍ତି ନା ବିଭିନ୍ନ ଯନ୍ତ୍ର ତିଆରି କରିଛନ୍ତି, ବୁଝିଲ? ଅପସନ୍ ନମ୍ବର ସି ହେଉଛି ତାର ରାଇଟ୍ ଆନ୍ସର୍ 3 ନମ୍ବରର। 4 ନମ୍ବର ଦେଖିବା ସେହିପରି, ଲୋକେ ଦଳକୁ ଦଳ ପ୍ରଥମ ଦୋକାନକୁ କ'ଣ କିଣିବାକୁ ଯାଉଛନ୍ତି? ଦେଖନ୍ତୁ, ଲୋକେ ଦଳକୁ ଦଳ ପ୍ରଥମ ଦୋକାନକୁ କ'ଣ କିଣିବା ପାଇଁ ଯାଉଛନ୍ତି? ବହିପତ୍ର, ନିଶାଦ୍ରବ୍ୟ, ଖାଦ୍ୟ ପଦାର୍ଥ, ପଦାର୍ଥ ପିଲେ ଏଇଟା ପଦାର୍ଥ ନା ନ୍ୟାୟ ବିଚାର? କ'ଣ ପିଲେ? 4 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ଡି, ନ୍ୟାୟ ବିଚାର। କ'ଣ? ଅପସନ୍ ନମ୍ବର ଡି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା କେତେ ନମ୍ବର କ୍ୱେଶ୍ଚିନ୍? 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ବିଶାକାଠି ହାତରେ ଧରି ଦୋକାନୀ କେଉଁପରି ବସିଛନ୍ତି? ଦେଖନ୍ତୁ, ବିଶାକାଠି ହାତରେ ଧରି ଦୋକାନୀ କେଉଁ ପ୍ରକାର ବସିଛନ୍ତି? କେମିତି ବସିଛନ୍ତି ପିଲେ? କେମିତି ବସିଛନ୍ତି? ଯମରାଜଙ୍କ ପରି ବସିଛନ୍ତି। ଅପସନ୍ ନମ୍ବର ବି ହେଉଛି ତାର ରାଇଟ୍ ଆନ୍ସର୍ 5 ନମ୍ବର। ଏବେ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ ନା, ପ୍ରଥମ ଦୋକାନରେ କେଉଁ ମାଲ ମିଳେ ବୋଲି କୁହାଯାଇଛି? ଦେଖନ୍ତୁ, ପ୍ରଥମ ଦୋକାନରେ କେଉଁ ମାଲ ମିଳିବ ବୋଲି କୁହାଯାଇଛି ନା, ଏଇ କବିତାରେ କୁହାଯାଇଛି କି କେଉଁ ମାଲ? ନ୍ୟାୟ ବିଚାର ମାଲ। ଅପସନ୍ ନମ୍ବର ଏ ହେଉଛି ତୁମର 6 ନମ୍ବରର ରାଇଟ୍ ଆନ୍ସର୍, ବୁଝିଲ? ଏବେ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ହାଟୁଆ ବାଟୁଆ ହାଟକୁ କାହିଁକି ଯାଆନ୍ତି? ହାଟୁଆ ବାଟୁଆ ହାଟକୁ କି ପାଇଁ ଯାଆନ୍ତି? ଦ୍ରବ୍ୟ ବୁଝିବା ପାଇଁ, କେଉଁଠି ନୁହେଁ, ପଇସା ଆଣିବା ପାଇଁ, କିଣା ବିକା କରିବା ପାଇଁ। କ'ଣ ହେବ ପିଲେ? କ'ଣ? କେଉଁଠି ବି ନୁହେଁ, ବୁଝିଲ? ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। ଏଇ କବିତାରେ ଦୋକାନୀକୁ କାହା ସହିତ ତୁଳନା କରାଯାଇଛି? ଦେଖନ୍ତୁ, କବିତାରେ ଦୋକାନୀକୁ କାହା ସହିତ ତୁଳନା କରାଯାଇଛି ନା, ଏହି କବିତାରେ ଦୋକାନୀକୁ କ'ଣ କାହା ସହିତ? ସିଂହ ସହିତ। Option number C right answer, ସିଂହ ସହିତ ତୁଳନା କରାଯାଇଛି, ବୁଝିଲ? ଏବେ ଆମେ ଦେଖିବା, ସରି ପିଲେ, ସି ନୁହଁ, ଡି, ଯମରାଜ ସହିତ। ସରି, ଦୋକାନୀ କାହା ସହିତ ତୁଳନା କରାଯାଇଛି? ଅପସନ୍ ନମ୍ବର ଡି, ଯମରାଜ ସହିତ ତୁଳନା କରାଯାଇଛି, ବୁଝିଲ? ଏବେ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 9 ନମ୍ବର କ୍ୱେଶ୍ଚିନ୍ ଅଛି ତୁମର କ'ଣ? ହାଟରେ କ'ଣ ଧାଡ଼ିକି ଧାଡ଼ି ବସିଛନ୍ତି? ଦେଖନ୍ତୁ, ହାଟରେ କ'ଣ ଧାଡ଼ିକି ଧାଡ଼ି ହେଇ ବସିଛନ୍ତି ନା, ହାଟରେ ଦୋକାନ ପସରା ଧାଡ଼ିକି ଧାଡ଼ି ହେଇ ବସିଛନ୍ତି। ଅପସନ୍ ନମ୍ବର ଏ ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍, ଗହକି କାହାକୁ ବୁଝାଏ? ଦେଖନ୍ତୁ, ଏଇ କବିତାରେ ଗହକି କାହାକୁ ବୁଝାଉଛି? ଏଇ କବିତାରେ ତୁମର ଗହକି ବୁଝାଉଛି ଗ୍ରାହକକୁ ବୁଝାଉଛି। କ'ଣ ନା ଗ୍ରାହକକୁ ବୁଝାଉଛି। ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍, ବୁଝିଲ? ଏବେ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ଓଡ଼ିଆ କର୍ତ୍ତାର ପୁରୁଷ ଓ ବଚନ ଅନୁସାରେ କ୍ରିୟାପଦର କ'ଣ ହୁଏ? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଅଛି? ଓଡ଼ିଆରେ କର୍ତ୍ତାର ପୁରୁଷ ଓ ବଚନ ଅନୁସାରେ କ୍ରିୟାପଦର କ'ଣ ହୁଏ? କ'ଣ ହେବ ପିଲେ? ଆପଣମାନେ ସବୁ ଜାଣିଥିବେ।
କ'ଣ ହେବ? ପୁରୁଷ ଓ ବଚନ ହେବ। ବୁଝିଲ? ଅପସନ୍ ନମ୍ବର ବି ହେବ ତାର ରାଇଟ୍ ଆନ୍ସର୍। ଓଡ଼ିଆରେ କର୍ତ୍ତାର ପୁରୁଷ ବଚନ ଅନୁସାରେ କ୍ରିୟାପଦର କ'ଣ ହୁଏ? ପୁରୁଷ ବଚନ ହିଁ ହୋଇଥାଏ ତାର। ବୁଝିଲ? ଏବେ ଦେଖିବା ଆମେ 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ୍ରିୟାପଦର ରୂପ ଅନୁସାରେ କଳକୁ କେତେ ପ୍ରକାର ବିଭକ୍ତ କରାଯାଇଛି? ଦେଖନ୍ତୁ, କ୍ୱେଶ୍ଚିନ୍ ମୁଁ ପୁଣି ଥରେ ପଢ଼ିଦେଉଛି। କ'ଣ? 12 ନମ୍ବର କ୍ୱେଶ୍ଚିନ୍, କ୍ରିୟାପଦର ରୂପ ଅନୁସାରେ କ'ଣ? କ୍ରିୟାପଦର ରୂପ ଅନୁସାରେ କଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖନ୍ତୁ, କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ? ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ? 12 ନମ୍ବରର ଅପସନ୍ ସି ହେଉଛି ତୁମର ରାଇଟ୍ ଆନ୍ସର୍। ଚାରି ଭାଗରେ ବିଭକ୍ତ କରାଯାଇଛି। ପିଲେ, ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆପଣମାନେ ପୁରା ପଢ଼ନ୍ତୁ। ଯେତିକି ପର୍ଯ୍ୟନ୍ତ ଆପଣମାନେ ବୁଝିପାରୁନାହାନ୍ତି, ସେତିକି ପର୍ଯ୍ୟନ୍ତ ଆପଣମାନେ ପଢ଼ନ୍ତୁ। ବୁଝିଲ? ଚାଲନ୍ତୁ 13 ନମ୍ବର କ୍ୱେଶ୍ଚିନ୍ ଯିବା। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ପ୍ରତ୍ୟେକ ସାଧାରଣ ଅସମ୍ପନ୍ନ ଓ ସଂକୀର୍ଣ୍ଣ ଭେଦରେ ତିନି ଭାଗରେ ବିଭକ୍ତ। ଦେଖନ୍ତୁ, କ'ଣ କହିଛି କ୍ୱେଶ୍ଚିନ୍ ନା ପ୍ରତ୍ୟେକ ସାଧାରଣ ଅସମ୍ପନ୍ନ ଓ ସଂକୀର୍ଣ୍ଣ ଭେଦରେ ତିନି ଭାଗରେ ବିଭକ୍ତ। କ'ଣ? କାଳ ଓ ଶବ, ଭାବ ଓ କାଳ, କାଳ ନା ଭାବ, କେଉଁଟା ହେବ ପିଲେ? 13 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର କାଳ ଓ ଶବ। ବୁଝିଲ? ଅପସନ୍ ନମ୍ବର ଏ ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ମୁଁ ପୁସ୍ତକ ପଢ଼ୁଥିଲି। ଦେଖନ୍ତୁ, ବାକ୍ୟଟି କ'ଣ ଅଛି? ମୁଁ ପୁସ୍ତକ ପଢ଼ୁଥିଲି। ଏଇ ବାକ୍ୟରେ ପଢ଼ୁଥିଲି କ୍ରିୟାର କର୍ମ କିଏ? ଦେଖନ୍ତୁ, ପଢ଼ୁଥିଲି କ୍ରିୟାର କର୍ମ କିଏ? ପୁସ୍ତକ ନା ମୁଁ ନା ଘରେ ନା ଟେବୁଲ ଉପରେ, କେଉଁଟା ହେବ ପିଲେ? 14 ନମ୍ବରର ରାଇଟ୍ ଆନ୍ସର୍ କେଉଁଟା ନା ୟାର କ୍ରିୟା ହେଉଛି ତୁମର କ'ଣ? ପୁସ୍ତକ। ଅପସନ୍ ନମ୍ବର ସି ହେଉଛି ତାର 14 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 15 ନମ୍ବର କ୍ୱେଶ୍ଚିନ୍। ପିଆଉଛନ୍ତି ପଢ଼ୁଥିଲେ, ଏହାର ପ୍ରକାର କ୍ରିୟା କ'ଣ? କ'ଣ ହେବ ପିଲେ? 15 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ଅସମାପକ କ୍ରିୟା। ଡି, ଅପସନ୍ ନମ୍ବର ଡି ହେଉଛି ତୁମର ରାଇଟ୍ ଆନ୍ସର୍ 15 ନମ୍ବର। ଏବେ ଆମେ ଦେଖିବା 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁଟି ପ୍ରେରଣାତ୍ମକ କ୍ରିୟାର ମୂଳ କ୍ରିୟା? ଦେଖନ୍ତୁ, କେଉଁଟି ପ୍ରେରଣାତ୍ମକ କ୍ରିୟାର ମୂଳ କ୍ରିୟା, କେଉଁଟା ହେବ ପିଲେ? ଶୁଣାଇବା ହେଉଛି ତୁମର ଏଇଠି ରାଇଟ୍ ଆନ୍ସର୍। ବୁଝିଲ? କ'ଣ? ଅପସନ୍ ନମ୍ବର ଡି ହେଉଛି ତୁମର ରାଇଟ୍ ଆନ୍ସର୍ 16 ନମ୍ବରର। ଏବେ ଆମେ ଦେଖିବା 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ୍ରିୟାପଦ କେତେ ଭାଗରେ ବିଭକ୍ତ? ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ମନେ ରଖିବେ। କ୍ରିୟାପଦ କେତେ ପ୍ରକାର, କେତେ ଭାଗରେ ବିଭକ୍ତ ବା କେତେ ପ୍ରକାର ବିଭକ୍ତ ହେଇଛି? ଦେଖନ୍ତୁ, 2, 3, 4, 5। କେତେ ପ୍ରକାର ପିଲେ କ୍ରିୟାପଦ ତୁମର? ମୁଁ କହିଥିଲି, ପୂର୍ବ ଭିଡ଼ିଓରେ ବି କହିଥିଲି, କେତେ ପ୍ରକାର? ଚାରି ପ୍ରକାର। ବୁଝିଲ? ଅପସନ୍ ନମ୍ବର ବି ହେଉଛି ତାର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 18 ନମ୍ବର କ୍ୱେଶ୍ଚିନ୍। ରାବଣ ରାମଚନ୍ଦ୍ରଙ୍କ ଦ୍ୱାରା ନିହିତ ହେଲେ, ଏ ବାକ୍ୟରେ କ୍ରିୟାପଦ କିଏ? ଦେଖନ୍ତୁ, କ'ଣ ଅଛି ବାକ୍ୟ, କ'ଣ ଅଛି, ଭଲ ଭାବରେ ପଢ଼ନ୍ତୁ। ରାବଣ ରାମଚନ୍ଦ୍ରଙ୍କ ଦ୍ୱାରା ନିହିତ ହେଲେ, କ'ଣ ହେଲେ? ନିହିତ ହେଲେ। ବାକ୍ୟରେ କ୍ରିୟାପଦ କେଉଁଟା? ଦେଖନ୍ତୁ, କେଉଁଟା କ୍ରିୟାପଦ ହେବ ପିଲେ? ଆପଣମାନେ ସବୁ ଜାଣିପାରୁଥିବେ କେଉଁଟା ହେବ। ହେଲେ। ବୁଝିଲ? ଅପସନ୍ ନମ୍ବର ବି ହେଉଛି ତୁମର ରାଇଟ୍ ଆନ୍ସର୍। 19 ନମ୍ବର ଦେଖିବା ସେହିପରି। କଲମ୍ବସ୍ ଆମେରିକା ଆବିଷ୍କାର କରି ଏଥିରେ ବ୍ୟବହୃତ କରି କେ ପ୍ରକାର କ୍ରିୟା, କେଉଁ ପ୍ରକାର, ସରି, କେଉଁ ପ୍ରକାର, ଏଇଟା କେଉଁ ପ୍ରକାର କ୍ରିୟା? ଦେଖନ୍ତୁ, କେଉଁ ପ୍ରକାର କ୍ରିୟା ସେଇଟା? ସକର୍ମକ, ସମାପିକା ନା ପରମାର୍ଥିକ ନା ଅସମାପିକା, କେଉଁଟା ହେବ ପିଲେ? 19 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ଅପସନ୍ ନମ୍ବର ଡି, ଅସମାପକା କ୍ରିୟା। ବୁଝିଲ? ଅପସନ୍ ନମ୍ବର ଡି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 20 ନମ୍ବର କ୍ୱେଶ୍ଚିନ୍। ସାହାଯ୍ୟର ଶୁଦ୍ଧ ଶବ୍ଦଟି କ'ଣ? ଦେଖନ୍ତୁ ପିଲା, ସାହାଯ୍ୟର ଶୁଦ୍ଧ ଶବ୍ଦ କ'ଣ ହେବ? 21 ନମ୍ବର କ'ଣ? ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ? ସାହାଯ୍ୟ କିପରି ଲେଖାଯିବ? ସାହାଯ୍ୟ ତୁମର କେଉଁ ପ୍ରକାର ହେବ? ଦେଖନ୍ତୁ, ସାହାଯ୍ୟ କ'ଣ ହେବ ପିଲେ? ସାହାଯ୍ୟର ଶୁଦ୍ଧ ଶବ୍ଦଟି କ'ଣ? କ'ଣ ହେବ? ଦେଖନ୍ତୁ, ସାହାଯ୍ୟ କେମିତି ହେବ? ସାହାଯ୍ୟ କେତେ ନମ୍ବର ଅପସନ୍ ଅଛି? ଅପସନ୍ ନମ୍ବର ସି, ସି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 22 ନମ୍ବର କ୍ୱେଶ୍ଚିନ୍। ଆଶୀର୍ବାଦ, ଆଶୀର୍ବାଦ କେଉଁ ପରି ଠିକ୍ ହେବ? ଦେଖନ୍ତୁ, ଚାରୋଟି ଅପସନ୍ ଦେଇଛି। ଚାରୋଟି ଅପସନ୍ରୁ କେଉଁଟା ହେବ ପିଲେ? ଦେଖନ୍ତୁ, ଆଶୀର୍ବାଦ କେମିତି ହେବ? ଆଶୀର୍ବାଦ ଏହିପରି ହେବ। ଏଇଟା କେଉଁ ଅପସନ୍ରେ ଅଛି ଦେଖନ୍ତୁ। ଅପସନ୍ ନମ୍ବର ଏ ହେଉଛି ତୁମର 22 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 23 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ କ'ଣ ଅଛି। ନିମି ଳିତ। ନିମୀଳିତର ଶୁଦ୍ଧ ଶବ୍ଦ ଲେଖ ବୋଲି କହିଛି। ଦେଖନ୍ତୁ, ନିମୀଳିତ କେମିତି ହେବ ପିଲେ? ନିମୀଳିତ କେମିତି ହେବ? ନକୁ ହର୍ଷେଇକାର, ମକୁ ଦୀର୍ଘଇକାର, ଅଳକୁ ହର୍ଷେଇକାର, ତ, ନିମୀଳିତ। ଏଇଟା କେଉଁ ନମ୍ବର ଅପସନ୍ରେ ଅଛି? ଅପସନ୍ ନମ୍ବର ବି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ନିମୀଳିତ ଏହିପରି ହେବ। ଏବେ ଆମେ ଦେଖିବା କ'ଣ 24 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, ପୂଜାସ୍ପଦ। ପୂଜାସ୍ପଦ କିପରି ହେବ ପିଲେ? ପୂଜାସ୍ପଦ ଦେଖନ୍ତୁ କ'ଣ ହେବ? ପୋକୁ ଦୁର୍ଗକାର, ସରି, ପୋକୁ ଦୁର୍ଗକାର, ପୂଜାସ୍ପଦ ଏହିପରି ହେବ। ବୁଝିଲ? ଏଇଟା ପ ସ୍ପଦ, ପୂଜାସ୍ପଦ। 24ର ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 25 ନମ୍ବର କ୍ୱେଶ୍ଚିନ୍। 25 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସ୍ୱାକ୍ଷରର ଶୁଦ୍ଧ ଶବ୍ଦ କ'ଣ? ସ୍ୱାକ୍ଷରର ଶୁଦ୍ଧ ଶବ୍ଦ କେଉଁପରି ହେବ ପିଲେ? 25 ନମ୍ବର ଦେଖନ୍ତୁ, କେଉଁପରି ହେବ? ସାକ୍ଷର। ସାକ୍ଷର ହେବ ସେଟା, ସ୍ୱାକ୍ଷର ନୁହଁ, ସାକ୍ଷର। କ'ଣ? ଅପସନ୍ ନମ୍ବର ଏ ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 26 ନମ୍ବର କ୍ୱେଶ୍ଚିନ୍। 26 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ ନା, କେଉଁଟି ଠିକ୍ ବାକ୍ୟ? ଦେଖନ୍ତୁ, ଆପଣମାନଙ୍କୁ ଚାରୋଟି ଅପସନ୍ ଦେଇଛି, କେଉଁଟା ଠିକ୍ ହେବ? ଦାଣ୍ଡରେ ଗୋଟିଏ ଧଳା ବାଛୁରୀଟିଏ ଡେଇଁ ଡେଇଁ ଯାଉଛି। ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ମାନେ ଡେଇଁ ଡେଇଁ ଯାଉଛନ୍ତି। ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛନ୍ତି ନା ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଗୁଡ଼ିକ ଡେଇଁ ଡେଇଁ ଯାଉଛନ୍ତି? କେଉଁଟା ହେବ ପିଲେ? ଆପଣମାନେ ବାକ୍ୟରୁ ହିଁ ଜାଣିପାରୁଥିବେ କେଉଁ କେଉଁ ଶବ୍ଦଟା ଠିକ୍ ହେବ। ଦେଖନ୍ତୁ, କେଉଁଟା ଠିକ୍ ହେବ? ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ? ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛନ୍ତି। ବୁଝିଲ? ଏଇଟା ହେବ ତୁମର right answer, option number C, 26 ନମ୍ବରର। ବୁଝିଲ? ଏବେ ଆମେ ଦେଖିବା 27 ନମ୍ବର କ୍ୱେଶ୍ଚିନ୍। 27 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁ ବାକ୍ୟଟି ଠିକ୍ ବାକ୍ୟ? ଦେଖନ୍ତୁ, ପୁଣି ଥରେ କହିଛି, କେଉଁ ବାକ୍ୟଟି ଠିକ୍ ବାକ୍ୟ? ଚାରୋଟି ବାକ୍ୟ ଦେଇଛି, କ'ଣ କ'ଣ ଦେଇଛି ଦେଖନ୍ତୁ, ଦେଖିଦେବା ଆମେ। ପ୍ରତ୍ୟେକ ପିଲାମାନେ ଖଣ୍ଡିଏ ଖଣ୍ଡିଏ ବହି କିଣିଲେ। ଅପସନ୍ ନମ୍ବର ଏ, ପ୍ରତ୍ୟେକ ପିଲାମାନେ ଖଣ୍ଡିଏ ଖଣ୍ଡିଏ ବହି କିଣିଲେ। ଅପସନ୍ ନମ୍ବର ବି, ପ୍ରତ୍ୟେକ ପିଲାମାନେ ଖଣ୍ଡିଏ ବହି କିଣିଲେ। ଅପସନ୍ ନମ୍ବର ସି, ପ୍ରତ୍ୟେକ ପିଲା ଖଣ୍ଡିଏ ଖଣ୍ଡିଏ ବହି କିଣିଲେ। କେଉଁଟା ହେବ ପିଲେ? 27 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ଅପସନ୍ ନମ୍ବର ଡି, ପ୍ରତ୍ୟେକ ପିଲା ଖଣ୍ଡିଏ ଖଣ୍ଡିଏ ବହି କିଣିଲେ। ଅପସନ୍ ନମ୍ବର ଡି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 28 ନମ୍ବର କ୍ୱେଶ୍ଚିନ୍କୁ। 28 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁ ଶବ୍ଦଟି ଠିକ୍? ଅବସନ୍ନ, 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 ଅବସନ୍ନ। ଏଗୁଡ଼ା ମୁଁ ପଢ଼ିଥିଲି ପିଲେ। ଦେଖନ୍ତୁ, ମୁଁ ପୁଣି ଥରେ କହିଦେଉଛି କେଉଁଟା ଠିକ୍ ହେବ। 28 ନମ୍ବରର ହେବ ତୁମର ଅବସନ୍ନ। କିପରି ହେବ ନା ଅବ ଅ ବ ସନ୍ନ, ଏଇଟା ହେବ। ଏଇଟା ହେଉଛି ତୁମର ରାଇଟ୍, ଠିକ୍ ଶବ୍ଦ। ଠିକ୍। ଏଇଟା କେଉଁଠି ଅଛି ଦେଖନ୍ତୁ। ଅପସନ୍ ନମ୍ବର ଏ ହେଉଛି ତୁମର ରାଇଟ୍ ଆନ୍ସର୍ 28 ନମ୍ବରର। ଏବେ ଆମେ ଦେଖିବା 29 ନମ୍ବର। 29 ନମ୍ବର କେଉଁଟା ହେବ ପିଲେ? ଦେଖନ୍ତୁ, ସେହିପରି 29 ନମ୍ବରର ଠିକ୍ ଶବ୍ଦଟି ହେଉଛି ତୁମର କେମିତି? ସନ୍ନ୍ୟାସ କେମିତି ହେବ? ସନ୍, ସରି, ନ୍ୟାସ ଏହିପରି ହେବ। ଏଇଟା କେଉଁଠି ଅଛି? ଅପସନ୍ ନମ୍ବର ଏ ହେଉଛି ତୁମର 29 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 30 ନମ୍ବର କ୍ୱେଶ୍ଚିନ୍। 30 ନମ୍ବର ଦେଖନ୍ତୁ, 30 ନମ୍ବର କେଉଁଟା ହେବ ପିଲେ? 30 ନମ୍ବରର ହେବ ତୁମର ଶୁଦ୍ଧ ଶବ୍ଦଟି ହେବ ପ୍ର ସକୁ ଦୁର୍ଗକାର, ପ୍ରସନ୍ନ। ଏଇଟା କେଉଁଠି ଅଛି ନା ଅପସନ୍ ନମ୍ବର ଏ ହେବ ତୁମର 30 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 31 ନମ୍ବର କ୍ୱେଶ୍ଚିନ୍। ଅତୀତ କାଳ କେତେ ଭାଗରେ ବିଭକ୍ତ? ଦେଖନ୍ତୁ, ଅତୀତ କାଳ କେତେ ଭାଗରେ ବିଭକ୍ତ ପିଲେ? ମୁଁ ଆପଣମାନଙ୍କୁ ପୂର୍ବରୁ ବି କହିଥିଲି, ପୁଣି ଥରେ କହିଦେଉଛି, ଅତୀତ କାଳ 8 ଭାଗରେ ବିଭକ୍ତ। ବୁଝିଲ? ଅପସନ୍ ନମ୍ବର ଏ ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 32 ନମ୍ବର କ୍ୱେଶ୍ଚିନ୍। 32 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ ନା, କୁକୁର ଦୌଡ଼ୁ ଦୌଡ଼ୁ ଅଛି, ଦୌଡ଼ୁ ଅଛି କେଉଁ କାଳ? ଭୂତ, ଅତୀତ, ଭବିଷ୍ୟତ ନା ବର୍ତ୍ତମାନ? ଦୌଡ଼ୁ ଅଛି ମାନେ ତାର ଦୌଡ଼ିବାଟା ସରିନି, ସେ କଣ୍ଟିନ୍ୟୁଅସ୍ ଦୌଡ଼ୁଛି। ବୁଝିଲ? ଦୌଡ଼ୁଛି, କେଉଁଟା ହେବ ସେଟା? ବର୍ତ୍ତମାନ ହେବ, ଅବଭିୟସଲି ବର୍ତ୍ତମାନ ହେବ। 32 ନମ୍ବର ରାଇଟ୍ ଆନ୍ସର୍ କ'ଣ? ବର୍ତ୍ତମାନ। ଅପସନ୍ ନମ୍ବର ଡି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 33 ନମ୍ବର କ୍ୱେଶ୍ଚିନ୍। 33 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କାଲି ମେଘ ଘଡ଼ାଇଥିଲା, ଏହା କେଉଁ କାଳରେ ଅଛି? ଦେଖନ୍ତୁ, କାଲି କ'ଣ କେବେ? କାଲି ମେଘ ଗଡ଼ାଇଥିଲା ମାନେ ମେଘ ଅଲରେଡ଼ି ଗଢ଼େଇକି ମାନେ ଏବେ କ୍ଲିୟର ହେଇଯାଇଛି। କେଉଁଟା ହେବ ପିଲେ ସେଇଟା? ଅତୀତ ହେବ ନା ଭବିଷ୍ୟତ ହେବ ନା ବର୍ତ୍ତମାନ ହେବ ନା କେଉଁ କାଳ ନୁହଁ? କେଉଁଟା ହେବ ପିଲେ? 33 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ଅବଭିୟସଲି ଅତୀତ କାଳ ହେବ, କାହିଁକି ମେଘ ଗଡ଼େଇଥିଲା ମାନେ ସେଇଟା ଗଡ଼େଇକି ସରିଯାଇଛି, ତ କ'ଣ ହେବ? ଅତୀତ କାଳ ହେବ।
ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 34 ନମ୍ବର କ୍ୱେଶ୍ଚିନ୍। 34 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ହରି କାଲି ଏଠାକୁ ଆସିବ। କ'ଣ ଅଛି କ୍ୱେଶ୍ଚିନ୍? କ'ଣ ଅଛି ଦେଖନ୍ତୁ ପିଲେ, ଭଲ ଭାବରେ ପଢ଼ନ୍ତୁ। ହରି ଏଠାକୁ ଆସିବ, ଏହା କେଉଁ କାଳରେ ଅଛି? ଦେଖନ୍ତୁ, ହରି କାଲି ଏଠାକୁ ଆସିବ ମାନେ ସେ କାଲିକି ଆସିବ, ଆଜି ଆସିନି କି ଆସିବନି, କାଲିକି ଆସିବ ସେ। ବୁଝିଲ? କ'ଣ ହେବ? କେଉଁ କାଳ ହେବ ପିଲେ? 34 ନମ୍ବର ଆନ୍ସର୍ କେଉଁଟା ହେବ ପିଲେ କୁହନ୍ତୁ? 34 ନମ୍ବର ଆନ୍ସର୍ ହେବ ତୁମର ଭବିଷ୍ୟତ। ଭବିଷ୍ୟତ କାହିଁ ହେବ? ଅପସନ୍ ନମ୍ବର ବି ହେବ ତା'ର ରାଇଟ୍ ଆନ୍ସର୍। କ'ଣ ପାଇଁ ହେବ ପିଲେ? ଦେଖନ୍ତୁ, ହରି କାଲିକୁ ଏଠାକୁ ଆସିବ, ଆସିବ, ସେ ଆସିନି, ଆସିବ। ବୁଝିଲ? କ'ଣ ହେବ ଏଇଟା? ଭବିଷ୍ୟତ। ଆସିବ, ଫ୍ୟୁଚରରେ ଆଇବ, କେବେ ଆଇବ ଜଣାନି। ବୁଝିଲ? ଏବେ ଆମେ ଦେଖିବା କ'ଣ 35 ନମ୍ବର କ୍ୱେଶ୍ଚିନ୍। କେଉଁଟି ସମ୍ଭାବ୍ୟ ବର୍ତ୍ତମାନ କାଳ? ଦେଖନ୍ତୁ, ଯାଉଛନ୍ତି ନା ଦୌଡ଼ୁଅଛୁ ନା ଖେଳୁଥାନ୍ତେ ନା ହେଉଥିବେ, କେଉଁଟା ହେବ ପିଲେ? ଦେଖନ୍ତୁ, କେଉଁଟା ହେବ? କେଉଁଟା ହେବ? 35 ନମ୍ବର ରାଇଟ୍ ଆନ୍ସର୍ କେଉଁଟା ହେବ ପିଲେ? 35 ନମ୍ବର ରାଇଟ୍ ଆନ୍ସର୍ ହେଉଛନ୍ତି ଖେଳୁଥାନ୍ତେ। ବୁଝିଲ? ସମ୍ଭାବ୍ୟ ବର୍ତ୍ତମାନ କାଳ କେଉଁଟା? ଖେଳୁଥାନ୍ତେ, ଖେଳୁଥାନ୍ତେ। ବୁଝିଲ? ଏଇଟା ହେବ ତୁମର right answer. Option number D ହେବ ତୁମର ରାଇଟ୍ ଆନ୍ସର୍ 35 ନମ୍ବରର। ଏବେ ଆମେ ଦେଖିବା 36 ନମ୍ବର କ୍ୱେଶ୍ଚିନ୍। 36 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁଟି ବିଶୁଦ୍ଧ ବର୍ତ୍ତମାନ କାଳ? ଦେଖନ୍ତୁ, କେଉଁଟି ବିଶୁଦ୍ଧ ବର୍ତ୍ତମାନ କାଳ ପିଲେ? ଅପସନ୍ ଦେଇଛି କ'ଣ? ଖେଳୁଥିବେ, ଯାଉଛନ୍ତି, ଖେଳୁଛନ୍ତି, ହୁଅନ୍ତି। କେଉଁଟା ହେବ? 36 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ଅପସନ୍ ନମ୍ବର ସି, ଯାଉଛନ୍ତି ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ଯାଉଛନ୍ତି, ସରି, 36 ନମ୍ବର ଯାଉଛନ୍ତି, ଅପସନ୍ ସି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 37 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 37 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? କେଉଁଟି ଅନୁମାନିକ ବର୍ତ୍ତମାନ କାଳ? ଦେଖନ୍ତୁ, 37 ନମ୍ବର କ'ଣ କହିଛି? କେଉଁଟି ଅନୁମାନିକ ବର୍ତ୍ତମାନ କାଳ? କେଉଁଟା ହେବ ପିଲେ? କେଉଁଟା ହେବ? ଦେଖନ୍ତୁ, ଖେଳୁଥିବେ, ଯାଉଛନ୍ତି ନା ଖେଳୁଥାନ୍ତେ ନା ହୁଅନ୍ତା, କେଉଁଟା ହେବ ପିଲେ? ଏ ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ଖେଳୁଥିବେ। ଏ ହେଉଛି ତୁମର 37 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 38 ନମ୍ବର କ୍ୱେଶ୍ଚିନ୍। କେଉଁଟି ନିତ୍ୟ ପ୍ରବୃତ୍ତି ବର୍ତ୍ତମାନ କାଳ? ଦେଖନ୍ତୁ, କେଉଁଟା ନିତ୍ୟ ପ୍ରବୃତ୍ତି ବର୍ତ୍ତମାନ କାଳ? ଯାଉଛନ୍ତି ନା ଖେଳୁଥିବେ ନା ହୁଅନ୍ତେ ନା ଖେଳୁଥାନ୍ତେ, କେଉଁଟା ହେବ ପିଲେ? 38 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ସି, ଅପସନ୍ ନମ୍ବର ସି, ହୁଅନ୍ତେ ହେଉଛି ତୁମର ରାଇଟ୍ ଆନ୍ସର୍। କେଉଁଟି ବିଶୁଦ୍ଧ ଭବିଷ୍ୟତ କାଳ? ଦେଖନ୍ତୁ, କେଉଁଟି ବିଶୁଦ୍ଧ ଭବିଷ୍ୟତ କାଳ? ସେ ବ୍ୟାକରଣ ପଢ଼ିବ, ଯାଦୁ ଆସିଥିବ, ଭଲ ରାସ୍ତା ହେବା ସୁବିଧା ହୁଅନ୍ତା, ମୁଁ ଯାଇ ଖାଉଥିବି। କେଉଁଟା ହେବ ପିଲେ? ବିଶୁଦ୍ଧ ଭବିଷ୍ୟତ କାଳ କେଉଁଟା ହେବ ଦେଖନ୍ତୁ, କେଉଁଟା? 39 ନମ୍ବରର ସେ ବ୍ୟାକରଣ ପଢ଼ିବ, ଅପସନ୍ ନମ୍ବର ଏ ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ ନା? କେଉଁଟି ସମ୍ଭାବ୍ୟ ଭବିଷ୍ୟତ କାଳ? ଦେଖନ୍ତୁ, 40 ନମ୍ବର କ'ଣ ପଚାରିଛି ନା କେଉଁଟି ସମ୍ଭାବ୍ୟ ଭବିଷ୍ୟତ କାଳ? ୟାର ରାଇଟ୍ ଆନ୍ସର୍ ହେଉଛି ତୁମର ବର୍ଷା ହେଲେ ବହୁତ ଧାନ ଫଳନ୍ତା। ଅପସନ୍ ନମ୍ବର ବି ହେଉଛି ତୁମର 40 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା କ'ଣ 41 ନମ୍ବର କ୍ୱେଶ୍ଚିନ୍। 41 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁଟି ଆକସ୍ମାତ ଶବ୍ଦର ସମାର୍ଥ ଶବ୍ଦ? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ କହିଛି, ଆଉ ଥରେ ପଢ଼ନ୍ତୁ। କ'ଣ କହିଛି ନା କେଉଁଟି ଅକସ୍ମାତ ଶବ୍ଦର ସମାର୍ଥ ଶବ୍ଦ? ଦେଖନ୍ତୁ, ପ୍ରଧାନ, ସାହସ, ପ୍ରମୁଖ, ଅନୁଶାସନ। କେଉଁଟା ହେବ ପିଲେ? 41 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର ସି। କ'ଣ? ଅପସନ୍ ନମ୍ବର ସି, ସାହସ। ବୁଝିଲ? ସାହସ, ସାହସା, ସରି, ସହସା। ବୁଝିଲ? ସହସା। ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 42 ନମ୍ବର କ୍ୱେଶ୍ଚିନ୍। 42 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁ ଶବ୍ଦଟି ଅଜ୍ଞାନର ସମର୍ଥ ଶବ୍ଦ ନୁହଁ? ଦେଖନ୍ତୁ, କ'ଣ କହିଛି କ୍ୱେଶ୍ଚିନ୍, କ'ଣ କହିଛି ଦେଖନ୍ତୁ। କେଉଁ ଶବ୍ଦଟି ଅଜ୍ଞାନର ସମାର୍ଥ ଶବ୍ଦ ନୁହଁ? କାମନା, ଆଦିତ୍ୟ, ମୂର୍ଖତା, କ'ଣ ଆଉ ଗୋଟେ ନେକ୍ସଟ ଅପସନ୍ ଡି ଅପସନ୍ କ'ଣ ଅଛି ନା ଜରଡ଼ା। କ'ଣ ହେବ ପିଲେ? 42 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଏ। କ'ଣ? କାମନା। କାମନା ହେଉଛି ତୁମର ଅଜ୍ଞାନର ସମର୍ଥ ଶବ୍ଦ ନୁହଁ। ବୁଝିଲ? ଏବେ ଆମେ ଦେଖିବା 43 ନମ୍ବର କ୍ୱେଶ୍ଚିନ୍। 43 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ ନା କେଉଁ ଶବ୍ଦଟି ଚାନ୍ଦିନୀ ପ୍ରତିଶବ୍ଦ ନୁହେଁ? ଦେଖନ୍ତୁ, ଚାନ୍ଦିନୀର ପ୍ରତିଶବ୍ଦ ନୁହେଁ। ଚାରୋଟି ଅପସନ୍ ଦେଇଛି। କ'ଣ କ'ଣ ଦେଇଛି ଦେଖନ୍ତୁ। କୌମୁଦି, ଜ୍ୟୋତ୍ସ୍ନା, ଚନ୍ଦ୍ରିକା।
ଦେଖନ୍ତୁ, ଚାନ୍ଦିନୀ ମାନେ କ'ଣ ବୁଝାଏ? ଚାନ୍ଦିନୀ ମାନେ ଚନ୍ଦ୍ରକୁ ବୁଝାଏ। ଚନ୍ଦ୍ର, ଚନ୍ଦ୍ର ମାନେ ଚାନ୍ଦିନୀ। କୌମୁଦି ବୋଲେ ବି ଚନ୍ଦ୍ର, ଚନ୍ଦ୍ରିକା ବୋଲେ ବି ଚନ୍ଦ୍ର, ଜ୍ୟୋତ୍ସ୍ନା ବୋଲେ ବି ଚନ୍ଦ୍ର। ବିମଳ ହେଉଛି ତାର ରାଇଟ୍ ଆନ୍ସର୍। ବିମଳ ବୋଲେ ଚନ୍ଦ୍ର ନୁହଁ, ବୁଝିଲ? ଅପସନ୍ ନମ୍ବର ଡି ହେଉଛି 43 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 44 ନମ୍ବର କ୍ୱେଶ୍ଚିନ୍। 44 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବୁଝାଇଲେ କେଉଁ ଶବ୍ଦ ହୁଏ? ଦେଖନ୍ତୁ, ଏକାଧିକ ଶବ୍ଦ ଗୋଟିଏ ଶବ୍ଦକୁ ବୁଝାଇଲେ କେଉଁ ଶବ୍ଦ ହୁଏ? ସେଟା ପ୍ରତିଶବ୍ଦ ହୁଏ, ବୁଝିଲ? ଅପସନ୍ ନମ୍ବର ଡି ହେଉଛି ତାର ରାଇଟ୍ ଆନ୍ସର୍। କ'ଣ? ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବୁଝାଇଲେ କେଉଁ ଶବ୍ଦ ହୁଏ? କେଉଁ ଶବ୍ଦ ହୁଏ ପିଲେ? ପ୍ରତିଶବ୍ଦ। ପ୍ରତିଶବ୍ଦ, ବୁଝିଲ? କ'ଣ ବୁଝିଲ ନା ନାହିଁ? ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବୁଝାଇଲେ କେଉଁ ଶବ୍ଦ ହୁଏ? ଦେଖନ୍ତୁ, ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବୁଝାଇଲେ କ'ଣ? ତଦ୍ଧିତ, କୃଦନ୍ତ, ଶୁଦ୍ଧ ଶବ୍ଦ, ପ୍ରତିଶବ୍ଦ, କେଉଁଟା ହେବ ପିଲେ? 44 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ଡି, ପ୍ରତିଶବ୍ଦ ହେବ, ବୁଝିଲ? ଏବେ ଆମେ ଦେଖିବା 45 ନମ୍ବର କ୍ୱେଶ୍ଚିନ୍। 45 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁ ଶବ୍ଦଟି ସମୁଦ୍ରକୁ ବୁଝାଏ? ଦେଖନ୍ତୁ, କେଉଁ ଶବ୍ଦଟି ସମୁଦ୍ରକୁ ବୁଝାଏ ଏଠି? ନା ଅମ୍ବୋଧି। ଅମ୍ବୋଧି ଶବ୍ଦ ତୁମର ସମୁଦ୍ରକୁ ବୁଝାଇଥାଏ, ବୁଝିଲ? ଅପସନ୍ ନମ୍ବର ବି ହେଉଛି ତାର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 46 ନମ୍ବର କ୍ୱେଶ୍ଚିନ୍। ମୟୂରର ପ୍ରତିଶବ୍ଦ କ'ଣ? ଦେଖନ୍ତୁ, ମୟୂରର ପ୍ରତିଶବ୍ଦ କ'ଣ ହେବ ପିଲେ? ନା ମୟୂରର ପ୍ରତିଶବ୍ଦ ହେବ ତୁମର କଳାପି। କଳାପି ହେବ ତାର right answer. Option number C ହେଉଛି ତାର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା କ'ଣ ପିଲେ? 47 number question. 47 number question କ'ଣ ଅଛନ୍ତି ଦେଖନ୍ତୁ। କେଉଁ ଶବ୍ଦଟି ଘୋଡ଼ାକୁ ବୁଝାଏ ନାହିଁ? ଦେଖନ୍ତୁ, କେଉଁ ଶବ୍ଦଟି ଘୋଡ଼ାକୁ ବୁଝାଏ ନାହିଁ? ହୟ, ଅଶ୍ୱ, ବାଜି, ଖଗ, କେଉଁଟା ପିଲେ? ନା ୟାର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ଖଗ। Option number A. କ'ଣ? ଅପସନ୍ ନମ୍ବର ଏ ହେଉଛି ତାର 47 ନମ୍ବରର ରାଇଟ୍ ଆନ୍ସର୍। କ'ଣ? ଖଗ। ଖଗ ହେଉଛି ତୁମର କ'ଣ? ଖଗ ମାନେ ପକ୍ଷୀ, ବୁଝିଲ? ଦେଖନ୍ତୁ, 48 ନମ୍ବର କ୍ୱେଶ୍ଚିନ୍ ଦେଖିବା। କେଉଁ ଶବ୍ଦଟି ପକ୍ଷୀକୁ ବୁଝାଏ? ଦେଖନ୍ତୁ, ମୁଁ ଏବେ ହିଁ କହିଥିଲି ପକ୍ଷୀକୁ କ'ଣ ବୁଝାଏ? ଖଗ। ଖଗକୁ, ଖଗ ମାନେ ପକ୍ଷୀ, ବୁଝିଲ? 48 ନମ୍ବରର ଅପସନ୍ ନମ୍ବର ବି ହେଉଛି ତାର ରାଇଟ୍ ଆନ୍ସର୍, ବୁଝିଲ? ଏବେ ଦେଖିବା 49 ନମ୍ବର କ୍ୱେଶ୍ଚିନ୍। 49 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁ ଶବ୍ଦଟି କୁକୁରର ପ୍ରତିଶବ୍ଦ ନୁହେଁ? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଅଛି ନା କୁକୁରର ପ୍ରତିଶବ୍ଦ ନୁହଁ। କେଉଁଟା ନୁହଁ ପିଲେ? ଦେଖନ୍ତୁ, ଶ୍ୱାନ, ବିଷ୍ଟାଭୁଜ, ନିର୍ଜର, ସାରମେୟ, କେଉଁଟା କୁକୁରର ପ୍ରତିଶବ୍ଦ ନୁହେଁ? ଦେଖନ୍ତୁ, କେଉଁଟା କୁକୁରର ପ୍ରତିଶବ୍ଦ ନୁହେଁ? ତିନୋଟି କୁକୁରର ପ୍ରତିଶବ୍ଦ ଆଉ ଗୋଟିଏ କୁକୁରର ପ୍ରତିଶବ୍ଦ ନୁହଁ। ଦେଖନ୍ତୁ, କେଉଁଟା ହେବ ସେଇଟା? ନା 49 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ନିର୍ଜର। ନିର୍ଜର ହେଉଛି ତୁମର କୁକୁରର କ'ଣ? ପ୍ରତିଶବ୍ଦ ନୁହଁ। ଅପସନ୍ ନମ୍ବର ସି ହେଉଛି ତାର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 50 ନମ୍ବର କ୍ୱେଶ୍ଚିନ୍। 50 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁ ଶବ୍ଦଟି ଫଳକୁ ବୁଝାଏ ନାହିଁ? ଦେଖନ୍ତୁ, କେଉଁ ଶବ୍ଦ ଫଳକୁ ବୁଝାଏ ନାହିଁ? ଗିଲାଟୁ ଫଳକୁ ବୁଝାଏ, କୁର୍କର ବି ଫଳକୁ ବୁଝାଏ, ଉର ବି ଫଳକୁ ବୁଝାଏ। କ'ଣ ନା ସାରସେଥି। ସାରସେଥି ତୁମର ଫଳକୁ ବୁଝାଏ ନାହିଁ। ଏଇଠି ଅପସନ୍ ନମ୍ବର ଡି ହେଉଛି ତୁମର ରାଇଟ୍ ଆନ୍ସର୍। ପିଲେ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଏହି ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ଯୋଡ଼ି ରୁହନ୍ତୁ ଏବଂ ଆମେ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମର ଲିଙ୍କ୍ ପ୍ରୋଭାଇଡ଼ କରିଦେଉଛୁ। ଆପଣମାନେ ଟେଲିଗ୍ରାମରେ ଏହି PDFଟି ଆପଣମାନେ ପାଇଯିବେ। ଆପଣମାନେ ଏହାକୁ ପ୍ରାକ୍ଟିସ୍ ଯେତେ ଥର କଲେ ଆପଣମାନଙ୍କ ପାଇଁ ସେତେ ଭଲ ହେବ। Thank you. Jay Jagannath.